ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ଜୁନ୍ ରବିବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପିଲା। ବିଶ୍ୱରେ 4 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 4,02,094 ଜଣ ପ୍ରାଣ ହରାଇଲେଣି। ଗତ 24 ଘଣ୍ଟାରେ ମେକ୍ସିକୋରେ 341 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3593ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ବ୍ରାଜିଲରେ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 87 ଜଣ। ଏଠାରେ ଦିନକରେ 2907 ନୂଆ ମାମଲା ସାମ୍ନାକୁ ଆସିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଛୁଇଁବାକୁ ଯାଉଛି। ଏଯାଏ ବିଶ୍ୱରେ ମୋଟ 69,74,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 34,11,281 ଜଣ ସୁସ୍ଥ ହୋଇ ସାରିଥିବା ବେଳେ 31,61,346 ଆକ୍ଟିଭ କେସ୍ ରହିଛି। ତ ସେପରି ଦିଲ୍ଲୀ ହସ୍ପିଟାଲରେ କେବଳ ହେବ ଦିଲ୍ଲୀବାସୀଙ୍କ ଚିକିତ୍ସା, କେଜରିୱାଲ। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସାକୁ ନେଇ ରବିବାର ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀର ସମସ୍ତ ସରକାରୀ ଓ ଘରୋଇ ମେଡିକାଲରେ କେବଳ ଦିଲ୍ଲୀବାସୀଙ୍କର ଚିକିତ୍ସା କରାଯିବ। ହେଲେ ଦିଲ୍ଲୀରେ ଥିବା କେନ୍ଦ୍ର ସରକାରଙ୍କ ହସ୍ପିଟାଲରେ ସମସ୍ତଙ୍କ ଚିକିତ୍ସା କରାଯାଇପାରିବ। ଦିଲ୍ଲୀର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁନ୍ ଶେଷ ବେଳକୁ 15,000 କରୋନା ରୋଗୀଙ୍କ ପାଇଁ ବେଡ୍ର ଆବଶ୍ୟକତା ପଡ଼ିବ। ତ ସେପରି 2 ଦିନରେ ଚାରିଟି ଉପଗ୍ରହ ଉତ୍କ୍ଷେପଣ କରିଛି ଚୀନ। ଆମେରିକାର ନାସା ଏବଂ ସ୍ପେସ୍ ଏକ୍ସ ମହାକାଶକୁ ସଫଳତାର ସହ ଯାତ୍ରା କରି ଇତିହାସ ସୃଷ୍ଟି କରିଥିବା ବେଳେ ଚୀନ ମଧ୍ୟ ଦୁଇ ଦିଗରେ ଦୁଇଟି ଉପଗ୍ରହ ଉତ୍କ୍ଷେପଣ କରିଛି। ସ୍ପେସ୍.କମ୍ ଅନୁଯାୟୀ, ନାସା ମେ 30ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଇଁ ଡେମୋ 2 ମିଶନ ଆରମ୍ଭ କରିବା ସମୟରେ ଚୀନ ଏକା ସାଙ୍ଗରେ ଦୁଇଟି କ୍ଷେପଣାସ୍ତ୍ର ପଠାଇଛି। ଚୀନ ଗଣମାଧ୍ୟମ ସିସିଟିଭି ଅନୁଯାୟୀ, ଲଙ୍ଗ ମାର୍ଚ୍ଚ 11 ରକେଟ୍ ସାହାଯ୍ୟରେ ଏହି ଉପଗ୍ରହ ସଫଳତାର ସହ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ତ ସେପରି ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି, ଏଣିକି 7 ଦିନ ବଦଳରେ 14 ଦିନ। ଖୋର୍ଦ୍ଧା ଜିଲ୍ଲାରେ କ୍ୱାରେଣ୍ଟାଇନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି ବାହାରୁ ଫେରିଥିବା ବ୍ୟକ୍ତିମାନେ 7 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଗତ କିଛି ଦିନ ହେବ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାକୁ ପ୍ରବାସୀଙ୍କ ଘର ବାହୁଡ଼ା ପରେ ସବ୍ ଡିଭିଜନରେ କରୋନା ଆକ୍ରାନ୍ତ ସଂଖ୍ୟା ଅହେତୁକ ବୃଦ୍ଧି ପାଉଛି। ଏହାର ମୂଳ କାରଣ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ ସମୟକୁ ପରିବର୍ତ୍ତନ କରି 7 ଦିନ କରାଯାଇଥିଲା, ଯାହାଫଳରେ ପ୍ରବାସୀମାନେ 7 ଦିନ ଅବଧି ସରିବା ପରେ ନିଜ ନିଜ ଘରକୁ ଫେରିଥିଲେ। ଏହାପରେ ସେମାନଙ୍କର ମଧ୍ୟରୁ ଅନେକଙ୍କ ନମୁନା ପଜିଟିଭ୍ ଆସିଛି। ତ ସେପରି ପ୍ରବାସୀଙ୍କୁ ରୋଜଗାର ଦେବେ କେନ୍ଦ୍ର ସରକାର। ଛଅ ରାଜ୍ୟର 116 ଜିଲ୍ଲା ଚିହ୍ନଟ, ଓଡ଼ିଶାରୁ ଚାରି ଜିଲ୍ଲା ସାମିଲ। ପ୍ରବାସୀଙ୍କ ଜୀବନ ଜୀବିକା ପାଇଁ ଏକ ବଡ଼ ଧରଣର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଛଅଟି ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ କରି ସେଠାରେ ସରକାରଙ୍କର ପ୍ରତିଟି ସୁବିଧା ପହଞ୍ଚାଇବାକୁ କାମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଲକଡାଉନ କାରଣରୁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିଥିଲେ। ନିଜ ରାଜ୍ୟକୁ ଫେରିବା ପରେ ସେମାନେ ଜୀବିକା ପାଇଁ ଡହଳ ବିକଳ ହେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ମନରେଗା, ସ୍କିଲ୍ ଇଣ୍ଡିଆ, ଜନଧନ ଯୋଜନା, କିଷାନ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ପିଏମ୍ ଆବାସ ଯୋଜନାରେ ଏହି ପ୍ରବାସୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କାମ ଆରମ୍ଭ କରିଛନ୍ତି। ଏଥିସହିତ ସେମାନଙ୍କୁ ପ୍ରତିଦିନ କାମ ମଧ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତ ସେପରି ନୂଆ ସିଲାବାସ୍ ପଢ଼ିବେ ସିବିଏସ୍ଇ ଛାତ୍ରଛାତ୍ରୀ। କରୋନା ଜନିତ ଶିକ୍ଷାବର୍ଷ କ୍ଷତି ଭରଣ ଲାଗି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ନୂଆ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ସିଲାବସ୍। ଆସନ୍ତା ମାସେ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଏକ ନୂଆ ତଥା ସ୍ୱତନ୍ତ୍ର ସିଲାବସ୍ ପାଇଁ ବୋର୍ଡ ପ୍ରସ୍ତୁତ ଥିବା କହିଛନ୍ତି ସିବିଏସ୍ଇ ଅଧ୍ୟକ୍ଷ ମନୋଜ ଆହୁଜା। ସେ କହିଛନ୍ତି, ଶିକ୍ଷା ବ୍ୟବସ୍ଥାର ହଠାତ୍ ପରିବର୍ତ୍ତନ କରାଯାଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ସୁହାଇବା ଭଳି ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯାଉ। ଯୋଜନା ଅନୁସାରେ ଆସନ୍ତା ମାସେ ଭିତରେ ଏ ପ୍ରକ୍ରିୟା ଶେଷ ହେବ ବୋଲି ଆହୁଜା ଏକ ଭିଡ଼ିଓ କନଫରେନ୍ସିଂ ଆଲୋଚନାରେ ଯୋଗଦେଇ କହିଛନ୍ତି। ତ ସେପରି କରୋନା ସଂକ୍ରମଣ, ଜୁନ୍ ଶେଷ ବେଳକୁ ରାଜଧାନୀରେ ସ୍ଥିତି ହେବ ଅଣାୟତ୍ତ। କରୋନା ସଂକ୍ରମଣ ଏବେ ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଥିବା ବେଳେ ଭାରତରେ ମଧ୍ୟ ବେଳକୁ ବେଳ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ମହାରାଷ୍ଟ୍ର ଓ ରାଜଧାନୀ ଦିଲ୍ଲୀରେ ବେଳକୁ ବେଳ ସଂକ୍ରମିତଙ୍କ ସଂଖ୍ୟାରେ ବହୁ ପରିମାଣରେ ବୃଦ୍ଧି ଘଟୁଛି। ଏହାକୁ ଦେଖିବା ପରେ ଅନୁମାନ କରାଯାଉଛି କି ଜୁନ୍ ମାସ ଶେଷ ବେଳକୁ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଯାଇପାରେ। ଏକଥା କହୁଛି ଦିଲ୍ଲୀ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା କୋଭିଡ-19 କମିଟି। ତେଣୁ ଏହାକୁ ନଜରରେ ରଖି ଏହି କମିଟି ଦିଲ୍ଲୀ ସରକାରଙ୍କୁ ଆଉ 15,000 ବେଡ୍ ପ୍ରସ୍ତୁତ ରଖିବାକୁ କହିଛନ୍ତି। ନ୍ୟୁଜ୍ ଏଜେନ୍ସି ଏନ୍ଏନ୍ଆଇର ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି, 15 ଜୁଲାଇ ବେଳକୁ ରାଜଧାନୀ ଦିଲ୍ଲୀରେ 42,000 ବେଡ୍ର ଆବଶ୍ୟକତା ପଡ଼ିପାରେ। ତ ସେପରି ବିନା ଇଞ୍ଜିନରେ ଆପେ ଆପେ ଗଡ଼ିଲା ମାଲବାହୀ ଟ୍ରେନ୍। ଟ୍ରେନ୍ରେ ଚାରିଟି ବଗି ଲାଇନଚ୍ୟୁତ। ବିନା ଇଞ୍ଜିନରେ ଆପେ ଆପେ ଗଡ଼ି ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ, ଗତ 4 ତାରିଖରୁ କୋଇଲା ଭର୍ତ୍ତି ଟ୍ରେନ୍ର 59ଟି ବଗି ବ୍ରଜନଗର ଲଜକୁରା ସାଇଡିଂରେ ଠିଆ ହୋଇ ରହିଥିଲା। ଏହି ବଗିଗୁଡ଼ିକ ଇଞ୍ଜିନ୍ ବିହୀନ ଥିଲା। ଇଞ୍ଜିନ୍ ଲାଗିବା ପରେ ଟ୍ରେନ୍ଟି ଗଡ଼ିଥାନ୍ତା। ହେଲେ ଗତକାଲି ବିଳମ୍ବିତ ରାତିରେ ବିନା ଇଞ୍ଜିନରେ ଟ୍ରେନ୍ର ଚାରିଟି ବଗି ପ୍ରାୟ 700 ମିଟର ଗଡ଼ି ବିଟ୍ ନିକଟରେ ଲାଇନଚ୍ୟୁତ ହେବା ସହ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି।
ତ ସେପରି ଜୁନ୍ 8 ତାରିଖରୁ ଖୋଲିବ ଧାର୍ମିକ ସ୍ଥଳ। ଥରକେ 5 ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ଅନୁମତି, ବାହାରୁ ଭୋଗ ନ ଆଣିବାକୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ସରକାର ଜୁନ୍ 8 ତାରିଖ ପାଇଁ ପୁଣି ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। କରୋନା ମହାମାରୀ ଯୋଗୁଁ ଗତ 2 ମାସରୁ ଅଧିକ ହେବ ଦେଶର ସମସ୍ତ ଧାର୍ମିକ ସ୍ଥଳ ବନ୍ଦ ରହିଛି। ଜୁନ୍ 8 ତାରିଖରୁ ଉତ୍ତରପ୍ରଦେଶର ଧାର୍ମିକ ସ୍ଥଳ ଖୋଲିବା ପାଇଁ ପାଖାପାଖି ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପ୍ରୟାଗରାଜ ସମସ୍ତ ପ୍ରମୁଖ ମନ୍ଦିର ଓ ମଠ ଜୁନ୍ 8 ତାରିଖରୁ ଖୋଲାଯିବ। ମନ୍ଦିର ଖୋଲା ହେଲେ ସୁଦ୍ଧା ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯିବ ନାହିଁ। ଏହା ସହ ମନ୍ଦିରରେ ମୂର୍ତ୍ତି ସ୍ପର୍ଶ କରିବାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଶ୍ରଦ୍ଧାଳୁଙ୍କୁ ମନ୍ଦିର ପରିସରରେ ସାମାଜିକ ଦୂରତା ପାଳନ କରିବାକୁ ହେବ। ଜୁନ୍ 8 ତାରିଖରେ ଦୀର୍ଘ 75 ଦିନ ପରେ ସମଙ୍ଗସ୍ଥିତ ବଡ଼ ହନୁମାନ ମନ୍ଦିର ଖୋଲାଯିବ। ତ ସେପରି ରାଉରକେଲାରେ ସରକାରୀ ହସ୍ପିଟାଲରେ ଦୁଇ ଡାକ୍ତରଙ୍କୁ କରୋନା। ସୁନ୍ଦରଗଡ଼ ଜିଲ୍ଲାର 18 ଆକ୍ରାନ୍ତଙ୍କ ତଥ୍ୟ ଦେଲେ ଜିଲ୍ଲାପାଳ। 18 ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଥିଲେ। ରାଉରକେଲା ସରକାରୀ ହସ୍ପିଟାଲରେ ଦୁଇ ଡାକ୍ତରଙ୍କ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ରିପୋର୍ଟ ପଜିଟିଭ ମିଳିବା ପରେ ଦୁଇ ଡାକ୍ତର କ୍ୱାରେଣ୍ଟାଇନରେ ରହିଛନ୍ତି। କରୋନା ଚିହ୍ନଟ ପରେ ହସ୍ପିଟାଲ ସାନିଟାଇଜ କରାଯାଇଛି। କରୋନା ଚିହ୍ନଟ ପରେ ହସ୍ପିଟାଲ ସାନିଟାଇଜ କାର୍ଯ୍ୟ କରାଯାଇଛି। ରାଉରକେଲା ସ୍ପେଶାଲ ଜେଲ୍ କ୍ୱାରେଣ୍ଟାଇନ୍ କେନ୍ଦ୍ରର 6 ଅନ୍ତେବାସୀ ସଂକ୍ରମିତ ହୋଇଥିବା ସୂଚନା ରହିଛି। ରାଜ୍ୟରେ ଆଜି 75 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856ରେ ପହଞ୍ଚିଛି। ତ ସେପରି ବନ୍ଦେ ଭାରତ ମିଶନ 3 ପାଇଁ 22,000 ଟିକେଟ୍ ବିକ୍ରି। କରୋନା ସଂକ୍ରମଣ ଜନିତ ସମସ୍ୟା ଓ କଟକଣା କାରଣରୁ ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ବନ୍ଦେ ଭାରତ ମିଶନର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ତୃତୀୟ ପର୍ଯ୍ୟାୟ ପାଇଁ ଏୟାର ଇଣ୍ଡିଆ ଟିକେଟ୍ ବିକ୍ରି ନେଇ ଘୋଷଣା କରିଛି। ଆମେରିକା, ଇଂଲଣ୍ଡ, କାନାଡା, ବ୍ରିଟେନ ଓ ୟୁରୋପ ଭଳି ଦେଶରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଏହି ଟିକେଟ୍ ବିକ୍ରି ହେଉଥିବା ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ରହିଛି। ଗତ ଶୁକ୍ରବାର ସନ୍ଧ୍ୟା 5 ଘଟିକାରେ କମ୍ପାନୀ ଟିକେଟ୍ ବିକ୍ରି ଆରମ୍ଭ କରିଥିଲା। ବୁକିଂର ମାତ୍ର 15 ଘଣ୍ଟା ମଧ୍ୟରେ 22,000 ଟିକେଟ୍ ବିକ୍ରି ହୋଇଥିବା କମ୍ପାନୀ ପକ୍ଷରୁ ସୂଚନା ଦେଇଛି। ଆଗାମୀ ଦିନରେ ବିଦେଶର ଅନ୍ୟ ସବୁ ସ୍ଥାନରୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ବିଷୟରେ ଏହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ତ ସେପରି କଡ଼ା ଚେତାବନୀ ଦେଲେ ସରକାର, ବିଦେଶ ଫେରନ୍ତା ଫୋନ୍ ନ ଉଠାଇଲେ କାର୍ଯ୍ୟାନୁଷ୍ଠାନ। ବିଦେଶ ଫେରନ୍ତାଙ୍କୁ ରାଜ୍ୟ ସରକାର କଡ଼ା ଚେତାବନୀ ଦେଇଛନ୍ତି। 104 କିମ୍ବା ରାଜ୍ୟ କଲ୍ ସେଣ୍ଟରରୁ ଯାଉଥିବା ଫୋନ୍ ନ ଉଠାଇଲେ କାର୍ଯ୍ୟାନୁଷ୍ଠାନ ହେବ। 104 ନମ୍ବରରେ ପଞ୍ଜୀକରଣ କରିଥିବା ଫୋନ୍ ନମ୍ବର ସୁଇଚ୍ ଅଫ୍ ଥିଲେ କିମ୍ବା ଫୋନ୍ କଲ୍ ଗ୍ରହଣ ନ କଲେ ସମ୍ପୃକ୍ତ ଫେରନ୍ତା ଜଣକ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ମାନୁନଥିବା ଧରାଯିବ। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଉଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଜରୁରୀକାଳୀନ 104 ନମ୍ବରକୁ ବ୍ୟାପକ କରିଛନ୍ତି। ଯେଉଁମାନେ ଫେରୁଛନ୍ତି, ସେମାନେ ଏହି ନମ୍ବରରେ ନିଜ ନାମ ପଞ୍ଜୀକରଣ କରିବା ସହିତ ସମ୍ପୂର୍ଣ୍ଣ ତଥ୍ୟ ଦେଇଥାନ୍ତି। ସେହି ନମ୍ବରରେ ବିଦେଶ ଫେରନ୍ତାଙ୍କ ସ୍ଥିତି ସମ୍ପର୍କରେ ରାଜ୍ୟ ସରକାର ସବୁବେଳେ ଅବଗତ ରହୁଛନ୍ତି। ତ ସେପରି ଆସିବରେ ଆଉ ଏକ ବଡ଼ ବାତ୍ୟା, 8ରେ ଲଘୁଚାପ। ବାତ୍ୟା ଅମ୍ଫାନର କ୍ଷୟକ୍ଷତି ଭରି ନଥିବା ବେଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ମୁଣ୍ଡ ଟେକିବା ପରିସ୍ଥିତି ଉପୁଜିଲାଣି। କେନ୍ଦ୍ରୀୟ ବଙ୍ଗୋପସାଗରର ମିଆଁମାର ଉପକୂଳରେ ଆସନ୍ତା 8 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ଓ ଏହାର ଆଖପାଖରେ ବାୟୁର ଗତି ଶନିବାର ଆହୁରି ଧୀମା ହୋଇଯାଇଛି। ଘଣ୍ଟା ପ୍ରତି ବେଗ 4ରୁ 5 କିମି ରହିଛି। ଏଥିସହିତ ସମ୍ପୃକ୍ତ ଅଞ୍ଚଳରେ ବାୟୁମଣ୍ଡଳୀୟ ଚାପ ମଧ୍ୟ ହ୍ରାସ ପାଉଛି। ଏସବୁ ଲକ୍ଷଣ ଆଉ ଏକ ବାତ୍ୟା ସମ୍ଭାବନାକୁ ଖୋରାକ ଯୋଗାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ ଅନୁଯାୟୀ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ବା ଡିପ୍ରେସନରେ ପରିଣତ ହେବା ସମ୍ଭାବନା ରହିଛି। ତ ସେପରି ଲଘୁଚାପ ପ୍ରଭାବରେ ଜୁନ୍ 10ରୁ ପ୍ରବଳ ବର୍ଷିବ। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ଅମ୍ଫାନ ଓ ନିସର୍ଗ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜୁନ୍ 10 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତ ସେପରି ଉତ୍କଳ ବିଶ୍ୱବିଦ୍ୟାଳୟରେ ତିନିଟି ବିଭାଗ ସିଲ୍। ଉତ୍କଳ ବିଶ୍ୱବିଦ୍ୟାଳୟର ଫିଲୋସଫି, ଇଂଲିଶ ଓ ଇକୋନୋମିକ୍ସ ବିଭାଗ ସିଲ୍ କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ଜଣେ କର୍ମଚାରୀ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି ପଦକ୍ଷେପ ନେଇଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ମହାମାରୀ କରୋନା ପାଇଁ ଦିଆଯାଇଥିବା ଲକଡାଉନ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେବେ ଅନଲକ୍ 1 ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ବିଶ୍ୱବିଦ୍ୟାଳୟ ଖୋଲିଥିଲା। ପିଲାମାନେ ବିଶ୍ୱବିଦ୍ୟାଳୟକୁ ଆସୁନଥିଲେ ମଧ୍ୟ ସମସ୍ତ କର୍ମଚାରୀ ଆସୁଥିଲେ। ଲକଡାଉନ ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତ ସେପରି ମାସ୍କ ପିନ୍ଧିବାକୁ ଡବ୍ଲ୍ୟୁଏଚ୍ଓର ନୂଆ ଗାଇଡଲାଇନ୍। ଅଧିକ ସଂକ୍ରମିତ ସ୍ଥାନରେ ଗ୍ରେଡ୍ ମାସ୍କ ଜରୁରୀ। ଗୋଷ୍ଠୀ ସଂକ୍ରମଣ ହେଲେ ସାଧାରଣ ଲୋକ ବି ପିନ୍ଧିବେ। କରୋନା ସଂକ୍ରମଣ ରୋକିବା ଲାଗି ମାସ୍କ ପିନ୍ଧିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନୂଆ ଗାଇଡଲାଇନ୍ ଜାରି କରିଛି। ସର୍ବାଧିକ ସଂକ୍ରମିତ ଜାଗାରେ ରୋଗୀଙ୍କ ସହ ହସ୍ପିଟାଲରେ ସବୁ କର୍ମଚାରୀ ଗ୍ରେଡ୍ ମାସ୍କ ବ୍ୟବହାର ଜରୁରୀ ବୋଲି WHO କହିଛି। ହସ୍ପିଟାଲରେ କାର୍ଯ୍ୟରତ ସଫାଇ କର୍ମଚାରୀ ମଧ୍ୟ ଗ୍ରେଡ୍ ମାସ୍କ ପିନ୍ଧିବା ଆବଶ୍ୟକ। ଏପରିକି କୋଭିଡ-19 ସଂକ୍ରମଣ ୱାର୍ଡରେ କାର୍ଯ୍ୟ କରୁନଥିବା ଡାକ୍ତର, ନର୍ସ ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ। 60 ବର୍ଷରୁ ଅଧିକ କିମ୍ବା ବିଛଣାରେ ପଡ଼ି ରହୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ସାମାଜିକ ଦୂରତ୍ୱ ସମ୍ଭବ ହେଉନାହିଁ, ତାହେଲେ ସେହି ସ୍ଥାନରେ ସେମାନେ ମେଡିକାଲ ଗ୍ରେଡ୍ ମାସ୍କ ପିନ୍ଧିବା ଦରକାର। ସେହିପରି ସୋମବାରଠାରୁ 66ଟି ରୁଟ୍ରେ ଗଡ଼ିବ ସରକାରୀ ବସ୍। ସୋମବାରଠାରୁ ଆରମ୍ଭ ହେବ ଓଡ଼ିଶା ରାଜ୍ୟ ପରିବହନ ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବ। ରାଜଧାନୀରୁ 22ଟି ସହରକୁ 96ଟି ବସ୍ ଗଡ଼ିବ। ପରେ ପର୍ଯ୍ୟାୟକ୍ରମେ ଅଧିକରୁ ଅଧିକ ରୁଟ୍ରେ ବସ୍ ଗଡ଼ିବ। ଏନେଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସିଏମଡି ଅରୁଣ ବ୍ରଥା ସୂଚନା ଦେଇଛନ୍ତି। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ହିଁ ଯାଇପାରିବେ। କୌଣସି ଯାତ୍ରୀ ଠିଆ ହୋଇ ବସ୍ରେ ଯାଇପାରିବେ ନାହିଁ। ଜନସାଧାରଣ ଓ ବସ୍ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତ ସେପରି ବିପିୟୁଟିର ସମସ୍ତ ପରୀକ୍ଷା ଜୁନ୍ ଓ ଜୁଲାଇରେ ହେବ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବିପିୟୁଟି ଅଧୀନରେ ଥିବା ସମସ୍ତ ପରୀକ୍ଷା ଜୁନ୍ ଶେଷ ସପ୍ତାହ ଓ ଜୁଲାଇ ପ୍ରଥମ ସପ୍ତାହରେ ହେବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଅନୁଷ୍ଠିତ ହେବ। ବିପିୟୁଟି ଅଧୀନରେ ଥିବା ସମସ୍ତ କଲେଜର ଛାତ୍ରଛାତ୍ରୀ ତାଙ୍କର ଫାଇନାଲ ସେମିଷ୍ଟାର ଦେବେ। ଏଥିପାଇଁ 30 ଜିଲ୍ଲାରେ ପରୀକ୍ଷା ସେଣ୍ଟର କରାଯିବ। ଏହି ଫାଇନାଲ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ ନେଇ ବିପିୟୁଟି ପକ୍ଷରୁ ସୂଚନା ଦିଆଯାଇଛି। କରୋନା ପାଇଁ ସେମିଷ୍ଟାରକୁ ଘୁଞ୍ଚାଇ ଦିଆଯାଇଥିଲା। ତ ସେପରି ଚିଲିକା, ଭିତରକନିକା ଓ ସାତକୋଶିଆରେ ଚାଲିବ କ୍ରୁଜ୍। ଚିଲିକା, ହୀରାକୁଦ ଜଳଭଣ୍ଡାର, ମହାନଦୀ, ଭିତରକନିକା ଏବଂ ସାତକୋଶିଆ ଗଣ୍ଡରେ ଚଳାଚଳ କରିବ କ୍ରୁଜ୍। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାର ପର୍ଯ୍ୟଟନର ବିକାଶ କରିବା ପାଇଁ ଏହି ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ଆପାତତଃ ଦିନବେଳେ ଉପରୋକ୍ତ ଅଞ୍ଚଳରେ କ୍ରୁଜ୍ ଚଳାଚଳ କରିବ ଓ ଜୁଲାଇ 10 ସୁଦ୍ଧା ବିଭିନ୍ନ କ୍ରୁଜ୍ ପରିଚାଳକଙ୍କଠାରୁ ଏନେଇ ପ୍ରସ୍ତାବ ଆଗତ କରାଯିବ। ଏହାପରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ଦିଆଯିବ। ଦେଶରେ କରୋନା ଜନିତ ପରିସ୍ଥିତିର କୁପ୍ରଭାବ ସିଧାସଳଖ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଏହି କ୍ଷେତ୍ର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହି ଅବସ୍ଥା ଉନ୍ନତି ଆଣିବା ପାଇଁ ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।